ଏଇଭଳି ଭାବେ ଏହାକୁ ପ୍ରେସ୍ କରିନେବା। ଏବେ ଏଥିରେ ଲେମ୍ବୁ ରସ ଦେବା, ଧନିଆ ପତ୍ର ଏଡ଼୍ କରିବା, ଏହାକୁ ଗୋଳାଇ ଦେବା। ଭାଜି ଆମର ଏବେ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତାୱାରେ ପାଉକୁ ସେକି ନେବା। ଏବେ ଆମେ ପାଓ ଭାଜିବା ପାଇଁ ତାୱା ଗରମ କରିବା। ତାୱା ଗରମ ହେଲେ ବଟର ଦେବା। ପାଉକୁ ମଝିରୁ ଫାଳ କରିନେବା। ପାଉର ଦୁଇ ପଟ ଭଲ ଭାବେ ସେକି ନେବା। ପାଉର ଦୁଇ ପଟ ଭଲ ଭାବେ ସେକି ଏହାକୁ କାଢ଼ି ନେବା।